ମଣିଷକୁ ଏ ଧରାପୃଷ୍ଠରେ ବଞ୍ଚିବା ପାଇଁ ଖାଦ୍ୟ, ପାଣି ଏବଂ ବାସଗୃହର ଆବଶ୍ୟକତା ରହିଛି। ମଣିଷର ମୌଳିକ ଆବଶ୍ୟକତା ପୂରଣ ହୋଇଗଲେ ବାସ୍, ତାପରେ ସେ ନିଜ ଜୀବନକୁ ଜିଇଁ ଚାଲେ। ହେଲେ ଆମେ ଯଦି ଦେଖିବାକୁ ଯିବା, କିଛି କିଛି ଲୋକଙ୍କ ପାଖରେ ଏସବୁ ନଥାଇ ମଧ୍ୟ ସେମାନେ ଜିଇ ପାରୁଛନ୍ତି ସେମାନଙ୍କ ଜୀବନ। ହେଲେ ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ନିଜ ଜୀବନକୁ ଏକ ହ୍ରଦରେ ଭାସମାନ ଅବସ୍ଥାରେ ଭସେଇ ବସବାସ କରୁଛନ୍ତି। ହଁ ଆଜ୍ଞା, ପେରୁର ତିତିକାକା ହ୍ରଦରେ ଅନେକ ଲୋକ ସ୍ଥାନୀୟ ବାସିନ୍ଦା ଭାବରେ ଭାସମାନ ଅବସ୍ଥାରେ ବସବାସ କରୁଛନ୍ତି। କୁହାଯାଏ କି ଇନକା ରାଜତ୍ୱ ସମୟରୁ ୟୁରୋ ସମ୍ପ୍ରଦାୟର ଲୋକମାନେ ବସତି ସ୍ଥାପନା କରି ରହି ଆସୁଛନ୍ତି। ହ୍ରଦର ତରତରା ନାମକ ଏକ ଜଳଜ ତୃଣରେ ରହିବା ପାଇଁ ଘର ତୋଳିଥାନ୍ତି ୟୁରୋ ସମ୍ପ୍ରଦାୟମାନେ। ସବୁଠାରୁ ବଡ଼ କଥା କି ଏମାନେ ନିଜର ପରମ୍ପରା ଏବଂ ସଂସ୍କୃତିକୁ ବେଶ ଉଚ୍ଚ ସ୍ଥାନରେ ରଖିଛନ୍ତି। ତେଣୁ ସେସବୁ କାହା ଦ୍ୱାରା କାଳେ ପ୍ରଭାବିତ ହୋଇଯିବ, ସେହି ଆଶଙ୍କାରେ ସେମାନେ ସେଠାରେ ଅଣ ୟୁରୋମାନଙ୍କୁ ରହିବାକୁ ଅନୁମତି ଦିଅନ୍ତି ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ଏହି ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ପେଜକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ଆହୁରି ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ।